ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କି ଭୁବନେଶ୍ୱର ଏମ୍ସ ଅଭିମୁଖେ ଆମ୍ବୁଲାନ୍ସ ଅଗ୍ରସର ହେଉଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏବଂ କେଉଁ ନା କେଉଁଠି ଆମେ କହିପାରିବା, ଆଉ କିଛି କ୍ଷଣ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ଆମ୍ବୁଲାନ୍ସ ପହଞ୍ଚିଯିବ ଏବଂ ତାପରେ ପରେ ହିଁ ତାଙ୍କୁ ସ୍ୱତନ୍ତ୍ର ବିମାନ ମାଧ୍ୟମରେ ତାଙ୍କୁ ଦିଲ୍ଲୀ ନିଆଯିବ। କିନ୍ତୁ ତାର ଇଏ ହେଉଛି ଦୃଶ୍ୟ ରହିଛି ଏବଂ ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଯିବା ଅଭିମୁଖେ ରାସ୍ତା ରହିଛି। ତାଙ୍କୁ ଅତି ସୁରକ୍ଷା, କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ନିଆଯାଉଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। କେଉଁ ନା କେଉଁଠି ଆମେ କହିପାରିବା କି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ ତାଙ୍କୁ ନିଆଯାଉଛି, ଭୁବନେଶ୍ୱର ଏମ୍ସ ଅଭିମୁଖେ ନିଆଯାଉଛି। ତେଣୁ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ଆମ୍ବୁଲାନ୍ସ ପଛପଟେ ଆଉ ଗୋଟେ ଆମ୍ବୁଲାନ୍ସକୁ ବି ରଖାଯାଇଛି। କେତେବେଳେ କ'ଣ କେଉଁ ମୁହୂର୍ତ୍ତ ଆସିପାରେ, ସେଥିପାଇଁ ଆଉ ଗୋଟେ ଆମ୍ବୁଲାନ୍ସକୁ ବି ତାଙ୍କୁ ରଖାଯାଇଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ଖଣ୍ଡଗିରି ଓଭରବ୍ରିଜ ଉପରେ ଆମେ ରହିଛୁ ଏବଂ ଇଏ ହେଉଛି ତାର ଦୃଶ୍ୟ ରହିଛି। ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ଏମ୍ସରୁ ପୀଡ଼ିତାଙ୍କୁ ନେଇକି ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ ଏବେ ପ୍ରଶାସନ ବାହାରିଛନ୍ତି। ଖଣ୍ଡଗିରି ଓଭରବ୍ରିଜ ଉପରେ ଆମେ ଅଛୁ ଏବଂ ଇଏ ହେଉଛି ପୁରାପୁରି କାର୍କେଟ୍ର ଦୃଶ୍ୟ ଦେଖିବାକୁ ଚାହିଁବି। ଏସିବିଙ୍କ ଗାଡ଼ି ରହିଛି ଆମ୍ବୁଲାନ୍ସ ପଛପଟେ ଏବଂ ଆମ୍ବୁଲାନ୍ସ ଆଗରେ ଆଉ ଗୋଟେ ଏସ୍କର୍ଟ ଗାଡ଼ି ରଖାଯାଇଛି ଏବଂ ତାପରେ ପରେ ଆପଣ ଦେଖନ୍ତୁ, ଆଉ ଗୋଟେ ଆମ୍ବୁଲାନ୍ସ ବି ରଖାଯାଇଛି। ଏବଂ ମୁଁ ଡ୍ରାଇଭର ଯିଏ ରହିଛନ୍ତି ତାଙ୍କୁ କହିବାକୁ ଚାହିଁବି, ଡାହାଣ ପଟକୁ ଯାଇ ଆମେ ତାଙ୍କୁ ଓଭରଟେକ୍ କରିବା, ଯାହାଫଳରେ ଆମେ ଅତି ନିକଟରୁ ଦେଖାଇ ପାରିବା। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖିପାରୁଛନ୍ତି, ସନ୍ତୋଷ ଦତ୍ତ ଯେଉଁ ଚିତ୍ର ଦେଖାଉଛନ୍ତି, ଆମ୍ବୁଲାନ୍ସରେ ରଖାଯାଇଛି ପୀଡ଼ିତାଙ୍କୁ ଏବଂ ପୀଡ଼ିତାଙ୍କ ସହିତ ଡାକ୍ତର ଟିମ୍ ବି ରହିଛନ୍ତି। ଯେହେତୁ ଆଇସିୟୁରେ ପୀଡ଼ିତା ରହିଛନ୍ତି, ତେଣୁ ତାଙ୍କୁ ଏୟାର ଲିଫ୍ଟିଂ କରିବା ଗୋଟେ କାଠିକର ପାଠ ଏବଂ ସେଥିପାଇଁ ମେଡ଼ିକାଲ ଟିମ୍ ସେତିକି ଆଶ୍ୱସ୍ତ ହେବା ଦରକାର କି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବା ଦରକାର। ତେବେ ନିର୍ଦ୍ଦେଶକ ଯାହା ସୂଚନା ଦେଇଥିଲେ ସକାଳେ, ଆଜି ଯେହେତୁ ଆସନ୍ତାକାଲିଠାରୁ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ମାନେ ବହୁତ ଉନ୍ନତ ଆସିଥିଲା ଏବଂ ପୀଡ଼ିତା ଭଲ ଥିଲେ, କଥା ଭଲ କହୁଥିଲେ ଏବଂ ତାପରେ ପରେ ଇଣ୍ଟରନାଲ ଇଞ୍ଜୁରି ଏତେ ବି ମାତ୍ରାରେ ନଥିଲା, ଯାହାଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିରତା ଥିଲା, ଯାହାଫଳରେ ଆଜି ନିଷ୍ପତ୍ତି ନିଆଯାଇଥିଲା କି ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯିବ ଏବଂ ଆଜି ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯେଉଁ ଆମ୍ବୁଲାନ୍ସ ମାଧ୍ୟମରେ ପ୍ରଶାସନ ନେଇକି ଯାଉଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଛନ୍ତି, ସ୍ୱତନ୍ତ୍ର ଆଇସିୟୁ ଆମ୍ବୁଲାନ୍ସରେ ପୀଡ଼ିତାଙ୍କୁ ନିଆଯାଉଛି ଏବଂ ତା ସମ୍ମୁଖରେ ଏସ୍କର୍ଟ ପୋଲିସର ଜଣେ ଏସ୍କର୍ଟ ଗାଡ଼ି ତାଙ୍କୁ ଆମ୍ବୁଲାନ୍ସର ଡ୍ରାଇଭର ଜଣକ
ଆପଣ ନଜର ରଖିଥାନ୍ତୁ, ବିମାନ ବନ୍ଦର ଛକରେ ମଧ୍ୟ ଆମ ରିପୋର୍ଟର ରହିଛନ୍ତି। କିନ୍ତୁ ଆମେ ଦେଖୁଛୁ ପୁରା କିଭଳି ଭାବେ ପ୍ରତ୍ୟେକ ଛକ ପାଖରେ ପୋଲିସ ମଧ୍ୟ ଅଛନ୍ତି, ଯେଉଁମାନେ ସେଠି ମଧ୍ୟ ପୁରାପୁରି ରାସ୍ତା ଖାଲି କରୁଛନ୍ତି। କିନ୍ତୁ ପୁରା ଘଟଣାକୁ ନେଇ ବର୍ତ୍ତମାନ ବେଶ ଆଲୋଚନା ହେଉଛି, କାରଣ ସକାଳୁ ସକାଳୁ 8:30 ସମୟରେ ଏମିତି ଏକ ଘଟଣା ଘଟିଲା। ଝିଅଟି ଯେତେବେଳେ ଯାଉଥିଲା, ତାଙ୍କ ବଡ଼ ବାପାଙ୍କ ଘରକୁ ଯାଉଥିଲା ବୋଲି କୁହାଯାଉଥିଲା, ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ଆସିଥିଲେ, ତାକୁ ଉଠେଇ ନେଇଥିଲେ। ବେହୋସ ହେଇଯାଇଥିଲା ଝିଅଟି। ଯେତେବେଳେ ହୋସ ଆସିଥିଲା, ଝିଅଟି କହିବା କଥା ସେ ଜଳୁଥିଲା। ତାପରେ ସେ ସାହାଯ୍ୟ ମାଗିଥିଲା। ଜଣେ ମହିଳା ମଧ୍ୟ କାଲି କହୁଥିଲେ, ଝିଅଟି ଜଳୁଥିଲା, ଯେତେବେଳେ ପହଞ୍ଚିଥିଲା ସେ ପ୍ରଥମେ ତାର ନିଆଁ ଲିଭେଇଥିଲେ, ତାଙ୍କ ଝିଅର ନାଇଟି ମଧ୍ୟ ତାକୁ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକ ପହଞ୍ଚିଥିଲେ, ହସ୍ପିଟାଲ ତାକୁ ନିଆଯାଇଥିଲା। ପୁରା ଘଟଣାକ୍ରମ ଏଭଳି ଥିଲା, ଯେଉଁଠି ପ୍ରଶ୍ନ ଛିଡ଼ା ହେଉଛି, ଦିନ ବା ସକାଳ 8:30ରେ ଦିନରେ କେବେ ବା କେଉଁ ପରିସ୍ଥିତିରେ ଝିଅଟି ସୁରକ୍ଷିତ ନୁହେଁ, କାହିଁକି ସୁରକ୍ଷିତ ନୁହେଁ, ତାକୁ ନେଇ ପ୍ରଶ୍ନ ଛିଡ଼ା ହେଉଛି। କାହିଁକି ଦୁର୍ବୃତ୍ତମାନଙ୍କର ଏତେ ସାହସ ବଢୁଛି? କିନ୍ତୁ ବର୍ତ୍ତମାନ ସମୟରେ ଝିଅଟିର ଷ୍ଟେଟମେଣ୍ଟ ବେଶ ଗୁରୁତ୍ୱ ରଖୁଛି। ଝିଅଟି ଷ୍ଟେଟମେଣ୍ଟ ଦେଇସାରିଛି, ତାଙ୍କ ମା ମଧ୍ୟ ଏଫଆଇଆର କରିଛନ୍ତି, ବଳଙ୍ଗା ଥାନାରେ ଏଫଆଇଆର କରିଛନ୍ତି। ତିନି ଜଣ ଦୁର୍ବୃତ୍ତ କିଏ, କାହିଁକି ଏମିତି ଘଟଣା ଘଟେଇଲେ, କେବେ ସେମାନଙ୍କୁ ଧରାଯିବ, କଠୋର ପନିଶମେଣ୍ଟ ଦିଆଯିବ, ୟା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଝିଅଟିକୁ ବର୍ତ୍ତମାନ ଯେହେତୁ ଏୟାରଲିଫ୍ଟ କରାଯିବ, ଆମେ ଦେଖାଉଥିଲୁ ଖଣ୍ଡଗିରି ଛକ ପାଖରେ ଝିଅଟିର ଆମ୍ବୁଲାନ୍ସ ପହଞ୍ଚି ସାରିଛି ବା ପୀଡ଼ିତାଙ୍କ ଆମ୍ବୁଲାନ୍ସ, ତା ପଛରେ ଆମ ଗାଡ଼ି ମଧ୍ୟ ରହିଛି, ଆଗରେ ପୋଲିସ ଗାଡ଼ି ମଧ୍ୟ ରହିଛି। କିଛି ସମୟ ପରେ ସେ ବିମାନ ବନ୍ଦରରେ ପହଞ୍ଚିବେ। ଆମେ ଦେଖିବୁ ବିମାନ ବନ୍ଦରରେ ମଧ୍ୟ କ'ଣ ପ୍ରସ୍ତୁତି ରହିଛି। କିନ୍ତୁ ବାଲେଶ୍ୱର ଛାତ୍ରୀ ଘଟଣା ମନରୁ ନ ଲିଭୁଣୁ, ଅର୍ଥାତ୍ ତଦନ୍ତ ପ୍ରକ୍ରିୟା ଚାଲିଥିଲା, ସେହି ସମୟରେ ଦୁର୍ବୃତ୍ତଙ୍କୁ କିଭଳି ଭାବେ ଦଣ୍ଡ ଦିଆଯିବ ତାକୁ ଯେତେବେଳେ ସାରା ଓଡ଼ିଶା ଚାହିଁ ରହିଥିଲା, ସାରା ଓଡ଼ିଶା ଜଳୁଥିଲା, ସେହି ସମୟରେ ଆଉ ଏକ ଘଟଣା। କେବଳ ଇଏ ନୁହେଁ, ତା ପରବର୍ତ୍ତୀ ସମୟରେ କାଲି ରାତିରେ ମଧ୍ୟ ଆପଣ ଦେଖିଥିବେ କିଭଳି ଭାବେ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଦୁଷ୍କର୍ମ କରାଯିବାର ଘଟଣା ଆସିଥିଲା। ଗୋଟେ 7 ବର୍ଷର ଝିଅକୁ ମଧ୍ୟ ଜଣେ 60 ବର୍ଷୀୟ ଲୋକ ମଧ୍ୟ ଦୁଷ୍କର୍ମ କରିଥିଲା। ତେଣୁ ଏଇ ନାରୀ ନିର୍ଯାତନା, ମହିଳାଙ୍କ ପ୍ରତି ପାଶବିକ ଅତ୍ୟାଚାର, ଛାତ୍ରୀମାନେ କିଭଳି ଭାବେ ସୁରକ୍ଷିତ ରହିବେ, ଏସବୁକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରଶ୍ନ। ବାପା ମାଙ୍କ ପ୍ରଶ୍ନ, ତାଙ୍କ ଝିଅ ଯଦି ବାହାରକୁ ଯାଉଛି କିଭଳି ଭାବେ ସୁରକ୍ଷିତ ଭାବେ ଫେରିବ। ବଳଙ୍ଗା ଘଟଣାରେ କିଭଳି ଭାବେ ତିନି ଜଣ ଦୋଷୀକୁ ଖୁବ୍ ଶୀଘ୍ର ଦଣ୍ଡ ଦିଆଯିବ, ପନିଶମେଣ୍ଟ ଦିଆଯିବ। ବଳଙ୍ଗା ଥାନାରେ ବିଜେଡି ଟିମ୍ ପହଞ୍ଚିଛି। ଆଉ ଜଣେ ମହିଳା ମଧ୍ୟ ସେଠି ପହଞ୍ଚିଥିଲେ, ଯିଏ କହୁଛନ୍ତି ତାଙ୍କ ଝିଅକୁ ନେଇ ସେମାନେ ରଜ ସମୟରେ ଥାନାରେ ପହଞ୍ଚିଥିଲେ, ତାଙ୍କ ନାବାଳିକା ଝିଅ ଚାଲିଯାଇଛି, କିଭଳି ଭାବେ ସେ ଘରକୁ ଫେରି ଆସିବ? 45 ଦିନ ହେଲା ସେ ଥାନାକୁ ଦୌଡ଼ୁଛନ୍ତି, ଥାନାରେ ଯେଉଁ ପୋଲିସ ଅଧିକାରୀ ଅଛନ୍ତି କିନ୍ତୁ ଶୁଣୁନାହାନ୍ତି। ତ ଦେଖନ୍ତୁ, ଯୁଆଡ଼େ ଯିବେ, ଯେଉଁଠିକି ଯିବେ, ନାରୀ ଅସୁରକ୍ଷିତ। ବେଳାଭୂମିରେ, ଘରେ, ଘରୁ ମଧ୍ୟ ଝିଅଙ୍କୁ ଟାଣି ନିଆଯାଉଛି, ପାଶବିକ ଅତ୍ୟାଚାର କରାଯାଉଛି। ତେଣୁ ସରକାର କାହିଁକି ନିରବଦ୍ରଷ୍ଟା? ହେଲ୍ପଲାଇନ୍ ନମ୍ବର କରିଦେଲେ, ଆଉ କିଛି ବାହାର କରିଦେଲେ କି ବ୍ୟବସ୍ଥା କରିଦେଲେ, ତାପରେ ଭାବୁଛନ୍ତି ହୁଏତ ନାରୀ ସୁରକ୍ଷିତ। କିନ୍ତୁ କଠୋର ଦଣ୍ଡ ଯେ ପର୍ଯ୍ୟନ୍ତ ନ ମିଳୁଛି, ଦୁର୍ବୃତ୍ତ ଯେ ପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି, ହୁଏତ ଏମିତି ଘଟଣା ଘଟି ଚାଲିବ।